ଏଇଟା କୋଉ ମାଛ? ରୋହି।
ଏଇଟା ଭାକୁର ମାଛ।
ଭାକୁର।
ଭାକୁର ମାଛର ଝାଲ।
ଝାଲ ହବ ଆଜି।
କେତେ ସୁନ୍ଦର ସଜେଇକିନା ବସେଇଛନ୍ତି।
ସଜିଆ ସଜି ହେଇକି ଅଛି ଆଉ।
ହଁ।
ଚାଲ, ଆଜି ପିସି କୁଆଡ଼େ ଗଲେ? ଲାଟିନ୍ ଆସିନାହାନ୍ତି ବନ୍ଧ।
ଲାଟିନ୍ ଯାଇଛନ୍ତି।
ପୁରା ଚୁଲିରେ ହେଉଛି। ଏଠି ପିସି ମାଜୁଛନ୍ତି ବସିକି, ମା ସେଇଠି ଠିଆ ହେଇଛି। ଚୁଲିରେ ଯୋଉ ରୋଷେଇ, ଗ୍ୟାସରେ ଅଛି ନା କ'ଣ?
ଚୁଲି ରୋଷେଇଟା ଭଲ ଲାଗେ ନା।
ଚୁଲି ରୋଷେଇଟା ବଢ଼ିଆ ଲାଗେ।
ପେଟ ଗୁଡୁ ଗୁଡୁ ହଉଛି।
ମୋର ହେଲା ଏଠି ମାଛ। ଇଏ ପେଟ କ'ଣ ଗୋଟେ ଗୋଟେ ଖାଇଦିଅ ଭିଡ଼ ଆଉ ତ। So hey guys, Jay Jagannath, welcome to Sudeep vlog. ତ ଏବେର ଟାଇମ୍ ହେଇଛି ସକାଳ 8ଟା। ତ ଭିଡ଼ିଓ ଷ୍ଟାର୍ଟ ହେଉଛି କେଉଁଠି ନା ପୁରୀରୁ। ତ ଆମେ ପଳେଇ ଆସିଥିଲୁ ପରଦିନ ପୁରୀକୁ ଟିକେ, କାହିଁକିନା ଜଗନ୍ନାଥ ଦର୍ଶନ କରିବାକୁ। ତ ବାବାଙ୍କର କ'ଣ ମିଟିଂ ଥିଲା, ସେଥିପାଇଁ ପଳେଇ ଯାଇଥିଲୁ। ତ ବାବା ପଳେଇଛନ୍ତି କାଲିଠୁ ମିଟିଂକୁ। ତ ଆମେ ଦୁଇ ଜଣ ଅଛୁ ଏଇଠି, ମାର ମୋର ଏଇଠି, ମା ଏଇଠି ବଇଛି। ତ ଆମେ ଦୁଇ ଜଣ ଅଛୁ ଏଇଠି କେଉଁଠି ନା ପିଇସି ଘରେ। ତ ଏଇଟା ହେଉଛି ପିଇସି ଘର, ଦେଖି ଦିଅନ୍ତୁ। ତ ପିଇସିକି ଦେଖେଇଥାନ୍ତି, ପିଇସି ଯାଇଛି ଲାଟିନ୍, ଆସୁ ଦେଖେଇବି। ଏପଟେ ଦେଖିଦିଅନ୍ତୁ, ଏଇଟା ଠାକୁର ଘର। ଏଇଟା ହେଉଛି ଠାକୁର ଘର। ଲାଇଟ୍ କାହିଁ? ଲାଇଟ୍ କେଉଁଠି ବା? ଲାଇଟ୍ ନାହିଁ ନା ଜଳୁନି? ହଁ, ଜଳିଲା, ଦେଖିଦିଅ। ଏଇଟା ହେଉଛି ପିଇସି ଘର, ଏ ଠାକୁର ଘର। ଏଇଟା କିଛି ଏମିତି ହେଉଥିଲା।
ଆଣ୍ଠୁଆ ଗୋପାଳ ରଖିଛନ୍ତି ସେପଟେ, ଦେଖେଇ ଦଉନୁ ଟିକେ।
ଆଣ୍ଠୁଆ କପାଳ କୋଉଠି ଅଛି?
ଆଣ୍ଠୁଆ ଗୋପାଳ ବସିଛନ୍ତି ତାଙ୍କର ପିଇସିର।
ଏଇଠି ଦେଖ।
ହଁ, ଏପଟେ ଦେଖେ, ଠାକୁର ଘରେ କେମିତି ସବୁ ରଖିଛନ୍ତି, କେତେ ସୁନ୍ଦର ସଜେଇକିନା ବସେଇଛନ୍ତି।
ସଜିଆ ସଜି ହେଇକି ଅଛି ଆଉ।
ହଁ।
ଚାଲ, ଆଜି ପିଇସି କୁଆଡ଼େ ଗଲେ? ଲାଟିନ୍ ଆସିନାହାନ୍ତି ବନ୍ଧ।
ଲାଟିନ୍ ଯାଇଛନ୍ତି।
ଆଉ ଆଜିର ଆଇଟମ୍ କ'ଣ?
ମାର୍କେଟ ପିଇସା ଯାଇଛନ୍ତି। ଆଜିର ଆଇଟମ୍ କ'ଣ ଆଣିବେ, ତା ନନଭେଜ ହବ ଆଉ।
ହଁ, ନନଭେଜ ହଉ, ତାପରେ ଆପଣ ଦେଖାଉଛି। ପିଇସି ଆସୁ, କିଏ ଆସୁ, ସବୁ ଯିଏ ଆସନ୍ତୁ ଘରକୁ, ତାପରେ ଦେଖେଇବି। ଏଇଟା ଥିଲା କିଛି ବାହାର ପଟର ଦୃଶ୍ୟ। ଆଜି ଖରା ହେଇନି, ସୂର୍ଯ୍ୟ ମହାପୁରୁଷ ଆସିନାହାନ୍ତି। ଏଇଠି ମା ଆଇଲାଣି ଚାଲି ଚାଲି।
ରାସ୍ତା ସେପଟେ।
ଏପଟେ ସବୁ ପେଣ୍ଟ ସାର୍ଟ ସବୁ ଶୁଖୁଛି। ରାସ୍ତା ଏପଟେ, ବଡ଼ଦାଣ୍ଡଟା ଏପଟେ ରହିଲା। ଘର ହେଇଯାଇଛି ବୋଲି ଦେଖାଉନି କିଛି। ଏ ଘରଟା ନୂଆ ହେଇଛି। ଏ ଘରଟା ନଥିଲେ ପୁରା କ୍ଲିୟର ଦେଖା ହେଇଥାନ୍ତା।
ହଁ, ଏଇ ସେପଟେ ବା ରାସ୍ତା।
ସେ ଏଇଟା ପୁରା ବଡ଼ଦାଣ୍ଡ ଉପରେ ଆମେ ପୁରା ଅଛୁ ସାଇଡ଼ରେ। ମାଙ୍କଡ଼ ପ୍ରବଳ ଏଠି ନା?
ହଁ, ଏଠି ପ୍ରବଳ ପାତି ମାଙ୍କଡ଼।
ଖାଲି ପାତି ମାଙ୍କଡ଼, ନାଲିଆ ନାଲିଆ ମୁହଁ ଏଠି ମାଙ୍କଡ଼ ସବୁ।
ହଁ, ବର୍ତ୍ତମାନ ଥିଲେ ଏଇଠି ବସିଥିଲେ କୋଉଠି?
ଏଇଠି ବା ବଇଥିଲେ, ଏଇନେ ପାଣି ପିଉଥିଲେ।
ଖାଉଥିଲେ, ପାଣି ପିଉଥିଲେ, ଏଇନେ ଖାଉଥିଲେ, କୁଆଡ଼େ ଗଲେ?
ଏ ମଗ ପଡ଼ିଛି ଦେଖ, ଏଇଠି ପାଣି ପିଉଥିଲେ। ଏଇଟା କାହିଁ ଲଗିଆ ଗଲା, ମାଙ୍କଡ଼ ଏଠି ବସି ଫଟେଇ ଦବ। ଏଇଟା ଗୋଟେ କାହା ଘର? ଏ ଘରଟା ନୂଆ ହେଇଛି ଏଠି, ଏଇଟା ନଥିଲା। ଏଇଟା ହଉଛି ବଡ଼ଦାଣ୍ଡ। ପିସି ବର୍ତ୍ତମାନ ଲଣ୍ଡନରୁ ଆସିକି ପହଞ୍ଚିଲେ। ଚାଲ ଦେଖାଉଛି ଆପଣମାନଙ୍କୁ କୁଆଡ଼େ ଗଲେ। ଏଇଠି ମା ବଇଛି, ଏଇଠି ପିସି। ପିସି, କ'ଣ ଖବର? ବାସନ ମଜା ଚାଲିଛି। ଆଜି ରୋଷେଇ କ'ଣ ଆଜି?
ମାଛ ଆଉ ଭାତ।
ଆଜି ମାଛ ଉଡ଼ିବ ଆଉ।
ଆଳୁ ବଡ଼ି ଝୋଳ। ମାଛ ଝାଲ।
ଆଉ ସକାଳ ଜଳଖିଆ ସରିଲାଣି?
ସକାଳ ଜଳଖିଆ ସରିଗଲା।
ସବୁ ଶେଷ।
ରୋଷେଇ।
ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଗଲା।
ପିଇସା କୁଆଡ଼େ ଗଲେ ପଚାର।
ପିଇସା କୁଆଡ଼େ ଗଲେ?
ସାଉ ଯାଇଛନ୍ତି ମାଛ ପାଇଁ।
ଆଉ ମାଛ ପାଇଁ, ମେନ୍ ଜିନିଷ ପାଇଁ ଯାଇଛନ୍ତି ଆଉ ପିଇସା। ଆଉ ପାଗଟା ଆଜି ଦେଖନ୍ତୁ କେମିତି ହେଇଛି। ଆଉ ଖାଇ ପିଇକି ବାହାରିବା ଜୁଣି କୋଣାର୍କ।
ଖାଇ ପିଇକିନା ବାହାରିବା।
ଆଉ ସମସ୍ତେ ବାହାରିଯିବା ଏକାଥରକେ ଆଉ।
ହଁ, ପିସି ବି ଯିବ, କ'ଣ କହୁଛି, କାକୁକୁ ଦେଖିକି ଆସିବ।
ହଁ।
ଆଉ କହିଲା ଚାଲ ସାଙ୍ଗ ହେଇକି ଯିବା, ମୁଁ ଯିବି କାକୁକୁ ଦେଖିକି ଆସିବି।
ଆଉ କାକୁଙ୍କ ଦେହଟା ଟିକେ ଭଲ ନାହିଁ ତ, ସେଥିପାଇଁ ଯିବେ ଟିକେ ଦେଖା ଦେଖି କରି ପଳେଇ ଆସିବେ, କ'ଣ ହେଇଛି କ'ଣ ନାହିଁ।
ଆଉ ସେ କିଛି ଠିକ୍ ଠାକ୍ ହେଇନି।
ହଁ, ସେ ହଉ ଚାଲ। ଏ ଥିଲା ଆଜି ପାଗ। ପାଗ ପୁରା ବର୍ଷା ବର୍ଷା ଦେଇଛି, ବର୍ଷା ଦିଆଯିବ।
ରଜ ପାଗ ହେଇଛି।
ରଜ, ଏଇଟା ରଜ ପାଗ।
ହଁ।
ରଜ ଆଉ କେତେ ଦିନ ରହିଲା?
ରଜ 14 ତାରିଖ।
14।
ଆଜି ହେଲା 27, 28 ତାରିଖ।
27, ଆଜି 27 ନା 28?
ଆର ମାସ 14ରେ ରଜ।
ଆର ମାସ 14ରେ। ପାଣି ଗଲା, ଏଇନେ ଭାତ ବସିବ।
ପାଣି ଗଲା, ଭାତ ବସିବ।
ମାଙ୍କଡ଼ ଭର୍ତ୍ତି, ଆପଣମାନେ ଦେଖାଉଛି, ଦେଖନ୍ତୁ। ଏଇଠି ଦେଖ, ଏଇଟା ଖାଲି ନାଲିଆ ମୁହଁ ମାଙ୍କଡ଼। ଆଉ ଗୋଟେ ସେଠି ବଇଛି।
ପକେଇଛି, ସେ ଖାଉଛି।
ହଁ ବା, କିଏ ଖାଇ ସେଠି ପକେଇଛି। ଏଇ ବରା ଫରା କିଏ କ'ଣ ଖାଇ ପକେଇଛି, ତାକୁ ଏଇ ଖାଉଛନ୍ତି।
ପାତି ମାଙ୍କଡ଼ ସବୁ।
ଏ ଗୋଡ଼େଇବେ।
ଏଇ।
ତାଙ୍କ ସାଙ୍ଗେ ଲାଗିଲେ ଜାବଡା କଷିଦେବେ।
ଜାବଡା ମାରିବେ ଡାଇରେକ୍ଟ।
ଜାବଡା ମାରିବେ।
କାଇଁ ସିଟିଆ ମାଙ୍କଡ଼ ତ ଏମିତି ନୁହଁ, ହନୁ ମାଙ୍କଡ଼।
ଇଏ ହଉଛି ପାତି ମାଙ୍କଡ଼ ତ ଭାରି ରାଗି।
ତାଙ୍କ ମୁହଁ ପୁରା ସେମିତି ନାଲିଆ ନାଲିଆ ହେଇଛି ଆଉ।
ହଁ।
ଆଇଲା, କୁଆଡ଼େ ପଳେଇଲା। ନାଲିଆ ନାଲିଆ ମୁହଁ ଆଉ। ଏଇ ପୁରୀରେ ବେଶୀ ଭର୍ତ୍ତି।
ପୁରୀରେ ବେଶୀ ଭକ୍ତି ଭର୍ତ୍ତି କାହିଁକି? ସିଏ ରାମଙ୍କର ଭକ୍ତ।
ପୁରୀରେ ବା ଜଗନ୍ନାଥ।
ଜଗନ୍ନାଥ ହେଲେ କଣ, ସେଇ ଜଗନ୍ନାଥ ଯିଏ, ରାମ ସିଏ, ସବୁ ସିଏ।
ସେଇ।
ତାଙ୍କ ଭକ୍ତ।
ଏଇଠି ଥିଲା, ଏଇନା କୁଆଡ଼େ ଗଲା? ଏଇଟା ତଳେ। ଏଇଠି କଣ କିଏ ପକେଇଛି, ତାକୁ କହି ଖାଉଛି ଆଉ ଖାଉଛି, ଏଇଠି ପାଣି ପିଉଛି।
ହଁ, କିଏ ଦେଇଛି ହେଇ ଏଇ ଦେଇଛି ବରା ପିଆଜି ଏକା କିଏ ଦେଇଛି ସେଠି।
ହଁ, ସେଇ ସେଇ।
ଆଉ ସାଇଡରେ ଦେଇଛି ମାଙ୍କଡ଼ ଖାଇବ ବୋଲି, ସେ ଆଣିକିନା ଖାଉଛନ୍ତି ଆଉ।
ପାଣି ବି ଥୁଆ ହେଇଛି ସେଠି ଆଉ।
ହଁ।
ଚାଲୁ। ତ ଏପଟେ ପିଇସା ନେଇ ପଳେଇ ଆଇଲେ ମାଛ। ଦେଖ, ଏଠି ଧୁଆ ଚାଲିଛି। ଏଇଟା କୋଉ ମାଛ? ରୋହି?
ଏଟା ଭାକୁର ମାଛ।
ଭାକୁର।
ଭାକୁର ମାଛର ଝାଲ ହବ ଆଜି।
ଝାଲ ହବ ଆଜି ଆଉ।
ଆଜି ଝାଲ ହବ, ଭାକୁର ମାଛର ଝାଲ, ଛୁଇଁ ଆଳୁ ବଢ଼ି ତରକାରୀ।
ତରକାରୀ।
ଆଳୁ ଛୁଇଁ ଭଜା।
ହଁ, ଏଟା ତେଲଟା ନା କଣ ବା? ହଁ, ତେଲଟା। ପିଇସା କୁଆଡ଼େ ଗଲେ? ପିଇସା କୁଆଡ଼େ ଗଲେ?
ସବୁ
ଓ, ଆଜି ରୋଷେଇ କିଏ କରିବ? ଆଜି ପିସି ତରକାରୀଟା କରିବେ ଆଉ ନା?
ପିଇସି ବଢିଆ ରୋଷେଇ କରେ, ପିଇସି କରିବେ ନେଇକି।
ହଁ।
ହଁ, ଲୁଣ
ଲୁଣ ହଳଦୀ ଆଣ, ଗୋଳେଇବା ହବ। ଲୁଣ ହଳଦୀ ପଳେଇ ଆଇଲା, ଏପଟେ ଗୋଳା ହଉଛି ଦେଖ। ପକାଅ।
হাত লাগিল আমার।
ଏଇଖିଣି ଲାଗିଲ।
দিও।
ହଳଦୀ।
হলুদ দাও। ତେଲ একটু দাও, ତେଲ ଟିକେ ଦିଅ। ସେତିକି ଥାଉ, ସେତିକି ଥାଉ।
ତେଲ ଆସିଛି ନା ଆସିନି?
ତେଲ ତେଲ ଆସିବ।
ତେଲ ଦାও।
ତେଲ ଆଣ ଜଲ୍ଦି, ଫଟାଫଟ ଆଣ। ଏଟା କଞ୍ଚା ତରକାରୀ ନା ଭଜା ହବ ବା?
ଭଜା।
ଭଜା।
ମାଛରେ ଟିକେ ତେଲ ଦେଇଦେଲେ ମାଛ ଭଲ ହବ ତରକାରୀ।
ହଁ। ହଁ।
ସବୁ ଶିଖିଥା, ରୋଷେଇ କରିବୁ।
ମୁଁ କଣ ଶିଖିବି?
ଟିକେ ତେଲ ଦେଇଦେବ।
ପିସି ପାଖରୁ ସବୁ ଶିଖିଥା। ଯେତେବେଳେ ମା କୁଆଡେ ଯାଇଥିବ
ଅଳ୍ପ ଦିଅ, ଅଳ୍ପ ଦିଅ।
ହୁଁ।
ହଁ ହଁ ହଁ।
ସେତେବେଳେ ଏମିତି ରୋଷେଇ କରିବୁ। ମାଛରେ ଲୁଣ ହଳଦୀ ଗୋଳେଇବୁ, ତେଲ ପକେଇବୁ, ପକେଇକି ମାଛ
ହୁଁ।
ତେଲ ଦେବା ତରକାରୀ।
ଭାଜିକିନା ତରକାରୀ କରିବୁ।
ଏଇନା ତେଲ ପଡ଼ିବ, ହେଲା ବେଳେ ବି ତେଲ ପଡ଼ିବ, ଭଜା ହେଲା ବେଳେ।
ହଁ ହଁ।
ଭଜା ହେଲା ସେ କଢ଼େଇରେ ପଡ଼ିବ ନା ଆଉ।
ହୁଁ।
ଆମର ତ ଏଠି ଘରେ ତେଲ ପକାଉନି।
ମୁଁ ଆଜି ଦେଖିଲି, ଆମର ବି ସେମିତି କରିବା ଏଥର ଆଉ।
ତେଲ ଟିକେ ଦେଇଦେଲେ ମାଛ ଭଲ ହବ, ତରକାରୀ ଉଠିବ ଭଲ। ଯେମିତି ମଟନରେ, ଚିକେନରେ ତମେ ଟିକେ ତେଲ ଦେଇ ରଖୁଛ ନା ନାଇଁ?
ହଁ। ହଁ।
ମସଲା ଫସଲା ସବୁ ଗୋଳେଇକି ରଖୁଛନ୍ତି।
ହଁ, ଏଥିରେ ବି ସେମିତି ମସଲା ଗୋଳେଇ କଲେ ହବ।
ମସଲା ଦହି ସବୁ ଗୋଳେଇ ହେଇଛି, ତାପରେ ହଉଛି।
କଲୁ ଏଇଟା ମସଲା ଗୋଳେଇକିରି ବି କରିହବ।
ଏଇବା ଗୋଟେ ଗୋଟେ ମାଛରେ ପକଉଛନ୍ତି, ଲେମ୍ବୁ ଚୁପୁଡ଼ି ଦଉଛନ୍ତି।
ହଁ, ଲେମ୍ବୁ
ହଁ,
ଲେମ୍ବୁ ଦହି।
ଚିପୁଡ଼ିଲେ ହବ।
ତମ ଇଏ ବାବା ଲେମ୍ବୁ ଚୁପୁଡ଼ନ୍ତି, ମୁଁ ଦେଖିଛି।
ହୁଁ।
ମାନେ ଆଇଁଷିଣିଆ ଏତେ ଲାଗିବନି ସେ ଜିନିଷଟା।
ନା, ଲେମ୍ବୁ ଚିପୁଡ଼ି ଦେଲେ ମାଛ ଆଇଁଷିଣିଆ ଲାଗିବ।
ହଁ। ଆଉ ମାଛ ଏପଟେ ଧୁଆ ହେଇଗଲା, ଏପଟେ ଭଜା ଚାଲିଛି ଦେଖନ୍ତୁ। ଏପଟେ ଚୁଲିରେ ହଉଛି। ଏଠି ପିସି ଭାଜୁଛନ୍ତି ବସିକି, ମା ସେଇଠି ଠିଆ ହେଇଛି। ଚୁଲିରେ ଯୋଉ ରୋଷେଇ, ଗ୍ୟାସରେ ଅଛି ନା କଣ?
ଚୁଲି ରୋଷେଇଟା ଭଲ ଲାଗେ ନା।
ଚୁଲି ରୋଷେଇଟା ବଢିଆ ଲାଗେ।
ଚୁଲି ରୋଷେଇ।
ଚୁଲି ରୋଷେଇ ଭଲ। କିଛି ଗ୍ୟାସରେ କରେ, ତାର ଇଣ୍ଡକ୍ସନ ଅଛି।
ହଁ।
ଆଉ କିନ୍ତୁ ଗ୍ୟାସ୍ ଅବିକା ମିଳିବାରେ ଟିକେ ଅସୁବିଧା ହଉଛି।
ହଁ।
ଆଉ ସେଥିପାଇଁ କିଛି କଣ କରୁଛି, ଚୁଲି ଅଛି, ଭଲ ସୁବିଧା ହଉଛି ନା ଆଉ। ଚୁଲି ରୋଷେଇଟା ବି ବହୁତ ଭଲ ଲାଗେ।
ହୁଁ।
ଚୁଲି ତରକାରୀ ସବୁଠାରୁ ଭଲ ଲାଗେ। ତମେ ଯୋଉଥିରେ ରୋଷେଇ କର, ଚୁଲି ତରକାରୀ ପରିକା କେହି ନାହିଁ।
ହଁ, ଚୁଲିରେ ସବୁଠୁ ବେଷ୍ଟ ନା। ଏଇଆ ଏଇଟା ଉଠା ଚୁଲି ହେଇଛି ଆଉ ଯୋଉଠି ରଖିଦବ ସେଇଠି ରୋଷେଇ କଲ।
ହଁ।
ଏ ଜାଳ କିଣା ହଉଛି ଏଠି ପୁରୀରେ।
ହୁଁ।
ଜାଳ କିଣା ହେଇକି ହବ ନା?
ହଁ, ଆଉ ପୁରୀରେ ରହିଛନ୍ତି, ଆଉ ଜାଳ
ହୁଁ।
ଏଇଠି
କିଣିବେନି?
ପୁରୀରେ ଜାଳ କୋଉଠି ଅଛି?
ପିସା ଆଉ ଆଇଲେଣି।
ପୁରୀ ଜାଳ
ଜାଳ କିଣିବେ।
ଆମର ସେଠି ଜାଳ ଗୋଟେ ଆଣିବ କରିଦବ।
ହଁ, ଆମର ଚାରିଆଡେ ଜାଳ, ଚୁଲି ସୁବିଧା, ଆମର ସବୁ ସୁବିଧା।
ହଁ।
ଆଉ ମାନେ ଟାଉନ ଜାଗାରେ ରହିଛନ୍ତି, ଆଉ ସବୁ କିଣିକିନା ଇଏ କରିବେ, ଜାଳ କିଣିବେ, ସବୁ କିଣିବେ।
ସବୁ କିଣିବାକୁ ପଡିବ ଆଉ।
ହଁ।
ତରକାରୀଟା ଦେଖା କରୁଛି।
ପ୍ରବଳ ଗରମ ଏଠି ବାହାରେ। ଚାଲିଛି। ଯୋଉଠି ନାହିଁ ସେଠି ଉଟା ଚୁଲି ପକେଇଦବ, ରୋଷେଇ ଚାଲିବ ଆଉ।
ଟମାଟୋ ଦିଟା ନେଇ।
ରୋଷେଇ ଆଜି ପୁରା ରେଡ଼ି। ଏଇଟା ମଞ୍ଜିଟା ନା?
ଏଇଟା ମଞ୍ଜି ନୁହେଁ, ଏଇଟା ମାଛ ତେଲ।
ତେଲ।
ମାଛ ତେଲ ତରକାରୀ।
ମାଛ ତେଲ ବି ଗୋଟେ ଆଇଟମ୍ ହୁଏନି?
ହଁ, ମାଛ ତେଲ ବି ବଢ଼ିଆ ତରକାରୀ ହୁଏ।
ହଁ, ବରା ନା କଣଟେ ହୁଏ ବା ମାଛରେ?
ମାଛ ତେଲ, ଆଳୁ, ବାଇଗଣ ଦେଇ, କଞ୍ଚା ଲଙ୍କା ଦେଇ ମାଛ ତେଲ ବଢ଼ିଆ ଲାଗେ।
ଦେଖନ୍ତୁ, ଏଠି ପିସି ବାଲକୁନିରେ କେମିତି ବଇଛନ୍ତି ସବୁ ମାଙ୍କଡ଼। ସେଠି ଗୋଟେ ଦେଖାଯାଉନି, ସେଠି ଗୋଟେ, ଆଉ ଗୋଟେ ସେଠି କୁଆଡ଼େ ଗଲା?
ଏ ସେ ଗଛ ଉପରେ।
ଆଉ ଗୋଟେ ସେଠି ଅଛି, ଆଉ ଗୋଟେ ସେଠି ଶୋଇଛି। ସେଇ ଦେଖ, ଉଠିଲା। ଏଇ ଦେଖ, ସେଇଠି ଶୋଇଛି ତାଜା ଉପରେ, ଗଛ ଉପରେ ବଇଛି। ଏବେ ଖେତଉଛନ୍ତି ମଣିଷକୁ।
ଦେଖ ଦେଖ, କେମିତି ଶୋଇଛି ଦେଖ।
ସେଇ ଦେଖ, ଶୋଇଛି ଦେଖ।
ଦେଖ ଶୋଇଛି। ଆଉ ଗରମ ହଉଛି, ଛାଇରେ ଶୋଇଛି, ବିଶ୍ରାମ ନେଉଛି।
ବିଶ୍ରାମ ନଉଛି ବା। ଦିଟା ଶୋଇଛନ୍ତି ନା?
ହଁ।
ଡାକ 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 ଡାକ। ସେ କେମିତି ହଉଛି?
ନେ, ଆ ପାଣି ପିଇବୁ ନା? ଆ ନେ, ପାଣି ନେ।
ତମର ପାଣି ପିଉଥିଲା ସିଏ।
ଏ ପାଣି। ପାଣି ପାଣି ନେ। ସର୍କସ କରୁଛି।
ଛୋଟିଆ ଛୁଆଟା ଆଉ। ଏପଟେ ଚାଲିଛି ସାଧା ଆଇଟମ୍।
ଛୁଇଁ ଆଳୁ ବଡ଼ି।
ଛୁଇଁ ଆଳୁ ବଡ଼ି ରେଡ଼ି। ଏଇଟା ରହିଲା ରୋଷେଇ ଘରଟା। ଏ ଝରକା ପଟେ ଏଇଠି ଦେଖିଦିଅନ୍ତୁ। ଏପଟେ ସବୁ କାହା ଘର ବା?
ଏ ସବୁ ଅନ୍ୟ ଲୋକଙ୍କ ଘର।
ଟମାଟୋ କାଟି ଗରମ ଜଳ ଦିଏଛ।
ସବୁ ରହିଛନ୍ତି ଏପଟେ। ପିସି, ଏପଟେ ସବୁ କାହା ଘର? ଏପଟେ ସବୁ କାହା ଘର?
ଲଜିଂଟା।
ଲଜିଂ ହେଇଛି।
ଆଜି ଇଏଟା।
କେତେ ବାଟ ଗଲା ତରକାରୀ?
ହେଇଗଲାଣି, ଆଉ ଟିକେ ସିଝିବ।
ପାଣିଟା ଦିଆହେଲା।
ହଁ, ସେ ଆଉ ଟିକେ ସିଝିଗଲେ ହବ।
ତ ଗାଇଜ, ଏବେ ମୁଁ ଯାଉଛି ଦାଦା ଲଜିଂକୁ ଟିକେ, କାହିଁକିନା ଗାଡ଼ି ସେଇଠି ଅଛି, ବାଇକ୍ଟା ମୋର ସେଇଠି ଯାଇ ଅଛି, ସେଇଠୁ ଯାଇକି ନେଇକି ଆସିବାକୁ ପଡ଼ିବ, କାହିଁକିନା ଏଠି ରାତିରେ ରଖିବାକୁ ଜାଗା ନାହିଁ ତ ସେଥିପାଇଁ। ଏଇଟା ଦେଖିଥିବ କିଛି ବାହାର ପଟର ଦୃଶ୍ୟ। ଏଇଠି ମାଇଲାଣି। ଯାଉଛି, ଗାଡ଼ିଟା ନେଇକି ଆସେ, ତାପରେ ଦେଖିବି ଆପଣମାନଙ୍କୁ। ଦାଦା ଏଇନା ଆଉଛି, ତା ସାଙ୍ଗେ ବସିକି ଯିବି, ପୁଣି ତାଙ୍କ ଲଜିଂରେ ଗାଡ଼ିଟା ନେଇକି ଆସିବି ନା କ'ଣ?
ଦାଦା କୋଉଠି?
ସେ ତାଙ୍କ ଲଜିଂରେ ବାଇକ୍ ଥୁଆ ହେଇଯିବା।
ହଁ।
ଖରା ଟିକେ ଟିକେ ଆଇଲାଣି, ଦୋକାନ ବଜାର ସବୁ ଖୋଲା ହେଇନି ଏପର୍ଯ୍ୟନ୍ତ। ଚାଲ, ମୁଁ ଯାଇ ଫଟାଫଟ ଆସେ ଗାଡ଼ି ନେଇକି। ତ ସେପଟୁ ଗାଡ଼ି ନେଇକି ଆମେ ପଳେଇ ଆଇଲୁ, ଗାଡ଼ିଟା ସେଇଠି ରହିଗଲା। ଏ ଦାଦା ଗାଡ଼ିଟା ଏଠି ଗୋଳିଆ ହେଇଗଲା। ଖାଇ ପିଇକି ବାହାରିବୁ 4ଟା ବେଳକୁ, ଆଉ 4ଟା ବେଳକୁ 3ଟା ବେଳକୁ ବାହାରିବୁ ଘରକୁ। ଆଉ ଆଜି ମିତୁଆ ବି ଯିବେ, ଯିବ ତ କୋଣାର୍କ ଦାଦା? ଆଉ ଯିବ ନା ଦେଖିବା କ'ଣ? କିନ୍ତୁ ଖରା ହେଉଛି ଦେଖନ୍ତୁ, ପ୍ରବଳ ଗରମ। ଚାଲନ୍ତୁ ଯିବା ଘରକୁ, ପ୍ରବଳ ଗରମ। ଘର ଚାଲିଛି କାମ, ଗ୍ରିଲ୍ ସେଥିପାଇଁ ଖୋଲା ଅଛି। ଆସ ଆସ। ଏଇଟା ପିଇସାଙ୍କ ସାଇକେଲ ଦେଖୁଛ, ବୁଲେଟଟା କେମିତି ହେଇଛି ଦେଖୁଛ ତ? ବଢ଼ିଆ ବଢ଼ିଆ ଚାଲିଛି। ତ ଟାଇମ୍ ହେଇଗଲାଣି 12ଟା 12:30 ଖଣ୍ଡେ। ତ ଖାଲି ଖାଇବା ପିଇବା, ଦିନ 2ଟା ବେଳକୁ ବାହାରିବା। ଆଉ 2ଟା ବେଳକୁ ବାହାରିଲେ 3ଟା 4ଟା ବେଳକୁ ପହଞ୍ଚିବା। ଆଉ ତ ଭାଇ, ଏବେ ଟାଇମ୍ ହେଇଗଲା 2ଟା। ତ ଆମର ଗୋଟେ ଖାଇବା ପଢ଼ାପଢ଼ି ଚାଲିଛି ଦେଖ।
ଆରେ ଛାତି।
ଆରେ ଛାତି କଣ ମାରିବ, ଖାଅ ଆଗ। ଦାଦା, ଖାଅ ଖାଅ ଆଗ, ଭିଡ଼ିଓ ପଛରେ ଦେଖାଯିବ। ତ ଭାତ ଏପଟେ ସାଧା ତରକାରୀ, ଏଠି ଦେଖ ମାଛ ପୋଡ଼ା ଚାଲିଛି। ପିସି ସବୁ ରେଡି? ପିସି।
ତୋର
ଦିଦି ଡାକছে ବା।
ସବୁ ରେଡି।
ର ର।
ବାଡ଼ ବାଡ଼ ବାଡ଼େଇ ଦବା।
ମିତୁ।
ଆମ ବସ।
ଦାଦା।
ଦାଦା, କେମିତି ହେଇଛି?
ବଢ଼ିଆ ଲାଗୁଛି। ମୁଁ ଗୋଟେ ବାସି ଖାଇବିନି।
ଆ ଖାଉନ ଦିଟା ମାଛ, ଚୋକାଟା ଖାଇବ ନା ଆଉ। ଏଇଟା ମୋର।
ବଲ, ଏଇନା ଖାଇବ ନା କେତେବେଳେ ଖାଇବ?
ହଁ, ସେଇଆ, ଏଇନେ ଖାଇବନି କେତେବେଳେ ଖାଇବ?
ହଁ।
ଆଗେ ସାଜିଏ ଦେ।
ଖାଇଲେ ତ ହଜମ କରିବ ନା ଆଉ।
ହଁ।
କହୁଛନ୍ତି ପେଟ ଗୁଡୁ ଗୁଡୁ ହଉଛି।
ମୋର ରହିଲା ଏଠି ମାଛ। ଇଏ ପେଟ କ'ଣ କୋଉଠି କୋଉଠି ଖାଇଦିଅ ଭିଡ଼ ଆଉ। ଭାତ। ତରକାରୀଟା ବଢ଼ିଆ ହେଇଛି। ତରକାରୀ କିଏ କରିଛି? ପିସି କରିଛନ୍ତି ତରକାରୀ?
ହଁ।
ହଁ, ବଢ଼ିଆ ହେଇଛି। ଯାହା ତମକୁ କେମିତି ଲାଗୁଛି? ପୁରା ବଢ଼ିଆ ଟେଷ୍ଟ, ମାନେ ପୁରା ଏକ ନମ୍ବର ଆଉ।
ମାଛ ଝୋଳଟା ଏଠି ଅଛି, ଚାଖେ।
ହୁଁ, ଏଇଟା କୋଉ ଝୋଳ? ମାଛ ଝୋଳ?
ହଁ, ଏ ଝୋଳଟା ରହିଛି। ଆଉ ଯଦି ଦେଖ, ଚାଖ, ଦାଦା ଯଦି ନବ ଦେଖ।
ଦେଖୁନ ଟିକେ।
ନା।
ପୁରା ଏକ ନମ୍ବର। ରୋଷେଇଆ ବଢ଼ିଆ ହେଲେ ସବୁ ରେଡ଼ି ଆଉ।
ହଁ, କମ ମସଲାରେ କେତେ କେତେ ସୁନ୍ଦର ପିସି କରିଛି ତରକାରୀ ଦେଖ।
ହଁ, ବଢ଼ିଆ ହେଇଛି। ଏଇଟା ଝାଲଟା, ଏଇଟା ତରକାରୀ ଆଉ ଝୋଳ ଏଠି ରହିଲା। ଏଇଟା ମାଛ ତେଲର ଝୋଳ ହେଇଛି। ତ ଗାଇଜ, ଏବେ ଟାଇମ୍ ହେଇଛି ରାତି 8ଟା। ତ ମୁଁ ଖାଇସାରିଲା ପରେ ଆଉ ଭିଡ଼ିଓ କିଛି କରିପାରିଲିନି। ତ ଆଜି ଯିବା ବି କ୍ୟାନସଲ୍ ହେଇଗଲା। ଆଜି ଯାଇଥାନ୍ତୁ କୋଣାର୍କ ଯାଇଥାନ୍ତୁ, ସେଇଟା ବି କ୍ୟାନସଲ୍ ହେଇଗଲା, କାହିଁକିନା ପିସି ଆଜି କହିଲା ଟିକେ ରହିଯା, କାଲି ସକାଳୁ ବାହାରିକି ପଳେଇବ, କାଲି ପଳେଇବ, ଆଜି ରହିଯା। ଆଜି ସେଇଥିପାଇଁ ଯାଇପାରିଲିନି।
ମେଘ ଉଠେଇଛି।
ଏଇଠି ମା ଏଠି ଅଛି।
ବର୍ଷା ଉଠେଇଛି, ମେଘ ଉଠଉଛି।
ଦେଖୁନ ଆଜି କେମିତି ବର୍ଷା।
ଆଉ କଣ କହିଲା, ବାଇକରେ ଯିବୁ ସିଆଡ଼େ ବର୍ଷା ଫର୍ଷା ହବ।
ହଁ।
ଆଉ ଆଜି ରହିଯାଉ, କାଲି ଯିବୁ।
ସେଇଆ।
ଫେର ଆଜି ରହିବାକୁ ଆମକୁ ପଡ଼ିଲା।
ହଁ, ଆଜି ଟିକେ ଯାଇଥାନ୍ତେ ଏଇନେ ସନ୍ଧ୍ୟାବେଳେ ଟିକେ ମନ୍ଦିର ଆଡ଼ିକି, ମନ୍ଦିର ବି ଯାଇହେଲାନି, କାହିଁକିନା ପ୍ରବଳ ବର୍ଷା। ବର୍ଷା ବି ଦେଖ କେଡ଼େ ଜୋରେ ଉଠେଇକି ଆଇଲାଣି ନା, ବର୍ଷା ବି ଉଠେଇକି ଆଇଲାଣି।
ଏଇନେ ସଙ୍ଗେ ସଙ୍ଗେ ବାହାରିଥିଲୁ ବା ମନ୍ଦିର ଟିକେ ଯିବୁ, ଦର୍ଶନ କରିକି ଆସିବୁ। ଏତେ ଜୋରେ ବର୍ଷା ଉଠିଲାଣି, ପବନ ହଉଛି, ଆଉ କଣ ଯିବୁ?
ସେଇଆ। ସେଇଆ। ମୁଁ ଯାଇଥାନ୍ତି, ଆପଣଙ୍କୁ ଦେଖେଇଥାନ୍ତି ଭିଡ଼ିଓରେ, ସେଇଟା ବି କରିହେଲାନି। ତ କ'ଣ କରିବା, ବର୍ଷା ବି ଆଇଲାଣି, ସେଇ କ୍ୟାନସଲ୍ ହେଇଗଲା। ତ ଯଦି କାଲି ଭିଡ଼ିଓ ଯଦି କରିବି ତାହେଲେ ଯିବା ଦେଖେଇଦେବି ଆଉ।
ହଁ।
ଯଦି କାଲି ହେବ ଦେଖେଇଦେବି ଆପଣମାନଙ୍କୁ। ତ ଭିଡ଼ିଓଟା ମୁଁ ଏଇଠି ରଖୁଛି। କେମିତି ଲାଗିଲା କମେଣ୍ଟ ଜଣାଇବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।